Hello friends, good morning, Jay Jagannath. Welcome back to my new vlog. ତ ସକାଳୁ ସକାଳୁ ମୁଁ ଗାଧେଇ ପଡ଼ିଛି। ଏବେ 5ଟା ମାନେ 5ଟା ବାଜିଛି, ମୁଁ କିନ୍ତୁ ଗାଧେଇ ପଡ଼ିଛି। ତ ସକାଳର ଚା ମଧ୍ୟ ହେଇସାରିଛି, ସକାଳର ଚାହା। ତ ଆଜି ହେଉଛି ରବିବାର। ତ ଚାଲନ୍ତୁ ଯିବା। ଆପଣମାନେ ଏଇ ଘରର ଛାତ ଆପଣମାନେ ମୁଁ ଭଲସେ ଦେଖେଇନି, ତ ଚାଲନ୍ତୁ ଯିବା। ସେପଟେ ତ ଆପଣମାନେ ଦେଖିଥିବେ ତାଳ ଗଛ, ବର ଗଛ, ତା ମଝିରେ ସୂର୍ଯ୍ୟ। ତ ମୁଁ ପ୍ରାୟ ଟାଇମ୍ ଛାତ ଉପରର ବ୍ଲଗ୍ ମୁଁ ଦିଏ, କିନ୍ତୁ ଏପଟ ଘରର ଦେଇନି। ସକାଳେ କେମିତି କ'ଣ ରହେ ଆପଣମାନେ ଚାଲନ୍ତୁ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ, ଆରମ୍ଭ ତ ହେଇସାରିଛି ଏ ବ୍ଲଗ୍ଟି, ଶେଷ କେଉଁଠି ହେବ ମୁଁ ଜାଣିନି, ଆଉ ଆ ଭିତରେ କ'ଣ ବି ରହିବ ମୁଁ ବି ଜାଣିନି ଆଜିର ଦିନଟି। ତ ଦେଖନ୍ତୁ ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୁଁ ଏକାକୀ ହିଁ ବ୍ଲଗ୍ କରିବାକୁ ପଡ଼ୁଛି, କାରଣ ଆଉ କେହି ବି ନାହାନ୍ତି ଏଠି। ତ ଆପଣମାନେ ବହୁତ ଲୋକଙ୍କୁ ମିସ୍ କରୁଥିବେ ମୁଁ ଜାଣିଛି, କିନ୍ତୁ ମୁଁ ଗଲେ, କିନ୍ତୁ ମୁଁ ଯାଇନି ଏବେ, ଏପଟ ଟିକେ କାମ ରହିଯାଇଛି। ତ କିନ୍ତୁ ମୁଁ ପ୍ରାୟ ଟାଇମ୍ ଯାଏ, କିନ୍ତୁ ଆମର ଯିବା ଆସିବା ଅଛି, କିନ୍ତୁ ମୁଁ ମଝିରେ ମଝିରେ ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ ଯିବା ଏବେ ଛାତ ଉପରକୁ। ଏଇ ବ୍ଲଗ୍ରେ ନା କିନ୍ତୁ ମୋ ସାନ ଯାକୁ ବହୁତ ମିସ୍ କରୁଛି ମୁଁ, ତ ବହୁତ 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 ମିସ୍ କରୁଛି ମୁଁ। ଆଉ ମୁଁ ଯେଉଁଦିନ ଏଠିକି ଆସିଲି ନା, ସେ ବହୁତ କାନ୍ଦିଥିଲା, ମାନେ ଏମିତିକି ସେ ତା ଆଖି ପୁରା ଏତେ ବଡ଼ ବଡ଼ ହେଇକି ପୁରା ମାନେ ଆପଣମାନେ ମୁଁ ମାନେ ବିଶ୍ୱାସ କରିପାରିବେନି। ସେ ଆକ୍ଚୁଆଲି ସିଏ ମୋର ଗୋଟେ ସାନ ଭଉଣୀ ହିସାବରେ ମୁଁ ସେଇଦିନ ଫିଲ୍ କଲି କି ସତରେ ସେ ମୋତେ କେତେ ଭଲ ପାଏ। ଆଉ ହଁ, ମୁଁ ଜାଣିଛି ସେ ଭଲ ପାଏ, କିନ୍ତୁ ସେଇଦିନ ମୁଁ ଜାଣିପାରିଲି କି ସତରେ ମୋତେ ସେ କେତେ ଭଲ ପାଏ। ଆଉ ମୁଁ ଏ ଯେଉଁ ବ୍ଲଗ୍ କରୁଛି ତାକୁ ବହୁତ ମିସ୍ କରୁଛି, ମୁଁ ବହୁତ ମିସ୍ କରୁଛି, କାରଣ ସିଏ ହିଁ ବହୁତ ମାନେ ମଜା କରେ, ସେ ଜାଣିପାରେନି, ସିଏ ହିଁ ଗୋଟେ କାର୍ଟୁନ୍ ପରିକା ହୁଏ। ମୋ ବ୍ଲଗ୍ରେ ଭଲ ଲାଗେ ମୋତେ, କିନ୍ତୁ ବ୍ଲଗ୍ ଗୁଡ଼ାକ ସବୁ ମୁଁ ଏକାକୀ କରିବାକୁ ପଡ଼ୁଛି। ଚାଲନ୍ତୁ ଛାତ ଉପରକୁ ଯିବା। ତ ଦେଖନ୍ତୁ ଆମର ଫୁଲ ଗଛ ଲଗାଇବା ପାଇଁ କେମିତି ସବୁ ହେଇଛି, କିନ୍ତୁ ମାଟି ପଡ଼ିନି। ତ ମାଟି ପଡ଼ିଲେ ଯାଇକି ମୁଁ ଏଥିରେ ଗଛ ସବୁ ଲଗେଇବି। ତ ଏଇ ଟାଇପ୍ର ସବୁ କୁଣ୍ଡ ହେଇଯାଇଛି। ତ ଏମିତି ହିଁ କୁଣ୍ଡ ସବୁ ହେଇଯାଇଛି। ଆଉ ଦେଖନ୍ତୁ ସଭା ଉପରକୁ ଆମେ ଯିବା। ତ ସକାଳୁ ସକାଳୁ ଏପଟ ନୂଆ ଘରର ମାହୋଲଟା ଏମିତି ହିଁ ରହେ। ତ ପୁରା ଉପରକୁ ଚାଲନ୍ତୁ ଯିବା। ତ ଦେଖନ୍ତୁ ଆମର ଏସି ବି ଫିଟିଂ ହେଇସାରିଛି। ପୁରା ଉପରେ ବି ଆମର ଏମିତି ହିଁ ଅଛି। ମୁଁ ଦିନେ ଆପଣମାନଙ୍କୁ କହିଥିଲି କି ଏଇଠି ବସିବି ଆଉ ସକାଳୁ ସକାଳୁ ଚାହା ପିଇବି। ଗୋଟେ ବ୍ଲଗ୍ରେ ଏଇପଟକୁ ଆସିଥିଲି, ଏପଟ ଘରର କାମ ଚାଲିଥିଲା, ଆଉ ମୁଁ କହିଥିଲି କି ଏଇଠି ଆସିକି ମୁଁ ଚାହା ପିଇବି। ତ ଦେଖନ୍ତୁ ବସିବା ପାଇଁ ବି ବଢ଼ିଆ ହେଇଯାଇଛି। ଆଉ ଏଇଠି ହଜବେଣ୍ଡ ଆସୁଛନ୍ତି ରାତି ବେଳା, ରାତିରେ ଆସିକି ଏଇଠି ଘଣ୍ଟେ 2 ଘଣ୍ଟା ପୁରା ଶୋଉଛନ୍ତି। ଦେଖନ୍ତୁ ପୁରା ଶୋଇବା ପାଇଁ ବି ବଢ଼ିଆ ସେ ହେଇଯାଇଛି, ପାଣି ବୋତଲ ବି ଥୁଆ ହେଇଛି। ତ ଦେଖନ୍ତୁ ସକାଳର ମାହୋଲଟା ଏଇପଟେ। ମାନେ ସେଇପଟ ସାଇଡ଼୍ରେ ଆମ ପୁରୁଣା ଘର, ସେଇପଟ ସାଇଡ଼୍ରେ ହିଁ ଆମ ପୁରୁଣା ଘର। ଏମିତି ଦେଖନ୍ତୁ ପୁରା ଘରର ଚାରିପଟେ ହିଁ ଘର ହିଁ ଘର, ଆଉ କିଛି ଆପଣମାନଙ୍କୁ ଦେଖାଯିବନି, କେବଳ ଘର ହିଁ ଦେଖାଯିବ। କାରଣ ଏଇପଟ ସାଇଡ଼୍ରେ ସମସ୍ତେ ପ୍ରାୟ ଜାଗା କିଣିକି ଘର କରୁଛନ୍ତି। ଏଇଠି ବି ଆପଣମାନଙ୍କୁ ଟ୍ରେନ୍ର ଆବାଜ ଶୁଭାଯିବ, କାରଣ ଏଇ ପଛପଟେ ହିଁ ଟ୍ରେନ୍ ଯିବା ଆସିବା କରୁଛି, କାରଣ ଏଇଠି ବି ଲେବୁଲ୍ କ୍ରସିଂ ପାଖରେ।
ସମସ୍ତଙ୍କ କଥା ମନେ ପଡ଼ୁଛି, ବିଶେଷ କରି ମୋ ସାନ ଯାଆଟା କଥା। ସାନ ଯାଆଟା କଥା ବହୁତ ମନେ ପଡ଼ୁଛି ଆଉ ତାର ଦୁଇଟା ପିଲା। ମୁଁ ବର୍ତ୍ତମାନ ଗାଧେଇ ପଡ଼ିଛି, କିନ୍ତୁ କିଛି ବି ମାନେ ଲଗାଲଗି କରିନି। ତ ଏମିତି ଗାଧେଇ ପଡ଼ିଲି ଆଗ ଉଠୁ ଉଠୁ। ତ ତାପରେ ଆସିଲି, ଅଳିଆ ଫୋପାଡ଼ିବାକୁ ଆସିଲି ଛାତ ଉପରକୁ, କାରଣ ଏଠି ବି ପ୍ରୋବ୍ଲେମ୍ ଅଳିଆ ଫୋପାଡ଼ିବା ପାଇଁ। ତ ଅଳିଆ ଫୋପାଡ଼ିବାକୁ ଆସିଥିଲି। ତାପରେ ଏବେ ଯିବି କ'ଣ ଟିକେ ଘର କାମ ଛିଡ଼େଇବି, କାରଣ ଘର କାମ ମୁଁ କିଛି ବି କରିନି। କେବଳ ବାସ୍ ଖାଲି ବାସନ କୁସନ ମାଜି ଦେଇକି ମୁଁ ପଳେଇଲି ଗାଧେଇବା ପାଇଁ। ଶୋଇଛନ୍ତି, ହଜବେଣ୍ଡ ଶୋଇଛନ୍ତି, ପିଲାମାନେ ବି ଶୋଇଛନ୍ତି। ପର୍ଯ୍ୟନ୍ତ ସୂର୍ଯ୍ୟ ଆସିନାହାନ୍ତି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ସୂର୍ଯ୍ୟଙ୍କୁ। ସୂର୍ଯ୍ୟ କିନ୍ତୁ ଆସିନାହାନ୍ତି। ଏଇପଟ ସାଇଡ଼୍ରେ ଲାଲ ପଡ଼ିକି ଆସିଛି ନା, ତ ଏଇପଟ ସାଇଡ଼୍ରେ ହିଁ ଆସିବେ ସୂର୍ଯ୍ୟ। ଆସିଗଲେଣି ସୂର୍ଯ୍ୟ, ଦେଖନ୍ତୁ ଆସିଗଲେଣି ସୂର୍ଯ୍ୟ ଜଷ୍ଟ। ମାନେ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ମୁଁ ଆଉ ମୋର ଏତେ ମାନେ ନଜର ନଥିଲା। ତ ଦେଖନ୍ତୁ, ପୁରା ଲାଲ ଟହ ଟହ ହେଇ ସୂର୍ଯ୍ୟ ଆସୁଛନ୍ତି, କେତେ ସୁନ୍ଦର ଲାଗୁଛି। ଗୋଟେ ଏମିତି ଜାଗାରେ ଘର ଆମେ କରିଛୁ, ଆପଣମାନେ ଯେଉଁ ପଟେ ବି ଆସିଲେ ଏ ଘରଟା ପଡ଼ିବ। ଯେଉଁ ପଟେ ବି, ଯେଉଁ ପଟେ ଆସିଲେ ବି ଏ ଘର ହିଁ, ମାନେ ଯେଉଁ ପଟେ ଆସିଲେ କିଛି ଅସୁବିଧା ନାହିଁ। ଏପଟେ ଆସିବେ ବି ଘର, ଆଉ ଯଦି ଆପଣମାନେ ଏପଟେ ଆସିବେ ବି ରାସ୍ତା ଅଛି। ମାନେ ଗଳି କନ୍ଦି ଦେଇକି ଆସିଲେ ବି କିଛି ଅସୁବିଧା ନାହିଁ, ଆସିକି ପହଞ୍ଚିଯିବି ଏଠି। ଚାଲନ୍ତୁ ଯିବା ଏବେ ଘରକୁ। ଘର କାମ ସବୁ ବାକି ଅଛି। ମୁଁ ବି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି। ଆମର ଆଉ ଗୋଟେ ରୁମ୍ ଆପଣମାନେ ଦେଖିବେ କି ଦୋତଲା ଉପରେ ଗୋଟେ ରୁମ୍ ହେଇଛି। ତ ସେଇଟା ତିନିତାଲା। ଯେଉଁ ମୁଁ ଯେଉଁ ଯାହା ଯେଉଁ ଉପରକୁ ଯାଇଥିଲି, ତ ପାରାମାନେ କ'ଣ କରିଛନ୍ତି, ମୁଁ ଏବେ ଆସିକି ଧୁଆଧୁଇ କରିକି ସବୁ ସଫା କରିଥିଲି, କିନ୍ତୁ ପୁଣି ଆଉଥରେ ପାରା କ'ଣ କରିଛନ୍ତି ଦେଖନ୍ତୁ। ଇଏ ହେଉଛି ଆମର ଉପର ଘର। ତ ତାର ବାଲକୁନି ଏଇଠି ଅଛି। ପାରାମାନେ ପୁରା ଝାଡ଼ା କରିକି ପୁରା ଛିନଛତ୍ର କରିଦେଇଛନ୍ତି। ପାରାମାନେ ଦିନବେଳା ରହୁଛନ୍ତି। ଏଇଟା ହେଉଛି ଯେଉଁ ଦିତାଲାର ଉପରଟା। ଏ ଗୋଟେ ଗୋଟେ ରୁମ୍ ହେଇଛି, ବଡ଼ ରୁମ୍ଟା ପୁରା ବାହାରିଛି। ତ ତାର ବାଲକୋନି ସେଇଟା ଥିଲା, ତାର ଲାଟ୍ରିନ୍ ବାଥରୁମ୍। ଆଉ ମାନେ ଯିଏ ଉପରେ ଧରାଯିବ ଆସିକି ରହିବ, ତା ପାଇଁ ଏ ଲାଟ୍ରିନ୍ ବାଥରୁମ୍। ଆଉ ଏଇଟା ୟୁଜ୍ ହେଇନି, ଏଇଟା ୟୁଜ୍ ହେଇନି। ଆଉ ଏଇଟା ତ ହେଲା ମୋର ଦୋତଲାର ବାଲକୁନି। ଆଉ ମୁଁ ଏଇଠି ବସୁଛି, ଏଇଠି ପ୍ରାୟ ଟାଇମ୍ ମୁଁ ବସୁଛି। ସାମ୍ନାରେ ଦେଖୁଛନ୍ତି, ଇଏ ହେଉଛନ୍ତି ମୋର ଗୋଟେ ଫ୍ରେଣ୍ଡ। ତ ଇଏ ବହୁତ ଭଲ ସାଙ୍ଗ ହେଇଯାଇଛନ୍ତି, ତଳେ ବି ଅଛନ୍ତି। ତ ଆମେ ଏମିତି ବାଲକୁନିରେ ଠିଆ ହେଇ କଥା ହେଉଛୁ। ଆପଣମାନଙ୍କୁ ଦେଖେଇବି ମୁଁ। ତ ଆମେମାନେ କେମିତି ଗପ ମାରୁଛେ, ଆପଣମାନେ ଦେଖିଲେ ହସିବେ। ତ ସିଏ ଏବେ ଉଠି ନାହାନ୍ତି, କିନ୍ତୁ ସେ ଭାଇନା ଉଠିକି ଚାଲିବାକୁ ପଳେଇଲେଣି, କିନ୍ତୁ ସେ ମ୍ୟାଡ଼ାମ୍ ଉଠି ନାହାନ୍ତି। କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ତ ଏଇଠି ଦେଖନ୍ତୁ, ମୁଁ ସବୁ କାମ ଛିଡ଼େଇ ଦେଇକି ମୁଁ ଏଇଠି ପରଟା ଆଉ ଆଳୁ ଭଜା ଭାଜି ଦେଇଛି, ଆଳୁ ପୋଟଳ। ତ ହଜବେଣ୍ଡ ଆଉ ଝିଅ, ମାନେ ସାନ ଝିଅ ଖାଉଛନ୍ତି। ତ ତାପରେ ମୁଁ ବି ବସିବି ଖାଇବି, କିନ୍ତୁ ବଡ଼ ଝିଅ ଯାଇଛି ଡେମୋ କ୍ଲାସ୍, ତ ସିଏ ଆସିଲେ ଖାଇବ।
ତ ବାପ ଝିଅ ବସିକି ପରଟା ଭଜା ଖାଉଛନ୍ତି। ଆମେ ବଣ ଜଙ୍ଗଲରେ ଯାଉଛୁ। କୁଆଡ଼େ ଯାଉଛୁ ଆମେ ବଣ ଜଙ୍ଗଲରେ ମ୍ୟାଡ଼ାମ୍?
ଇଏ ଆମର ନୂଆ ପଡ଼ୋଶୀ, ନୂଆ ଘରର ନୂଆ ପଡ଼ୋଶୀ। ୱାର୍କ କରିବାକୁ ଯାଉଛୁ ଆଉ ଘରେ ବସି ବସି ମୋଟି ହେଇଗଲାଣୁ। ଦେଖନ୍ତୁ ବାଉଁଶ ବୁଦା ଆଉ ବଢ଼ିଆ ଜାଗା ପୁରା ଗାଁ, ଆମ ପୁରା ଆମ ଶାଶୁଘର ଗାଁ ପରିକା ଲାଗୁଛି ପୁରା ତ ସେଇପରିକା ଆଉ।
ପୁରା ଜଙ୍ଗଲ।
ପୁରା ଦେଖନ୍ତୁ, ଆମେ କେତେ ଡେଞ୍ଜର ରାସ୍ତାରେ ଯାଉଛୁ। ଆଉ ତମେ ମୋ ହୋସରେ ଜରି ଆଣିନ। ଆ ସେ କଢ଼ ନଉନ, କଢ଼। ହଁ, ଚାଲିବାକୁ ଆସିଛୁ, ତା ସାଙ୍ଗରେ ପ୍ଲସ୍ ଗୋଟେ ଗୁଳିରେ ଦୁଇଟା ଶିକାର। ଫୁଲ ଚୋରି କରିକି ନବୁ। ଫୁଲ ନୁହଁ ତ କଢ଼। ବା, ପୁରା କେନାଲ ବନ୍ଧ ଆଉ। ନାଇଁ, ସତରେ ବା ବଢ଼ିଆ ଲାଗୁଛି ରୋଡ଼। କିଛି ନାହିଁ, ଅପରିଷ୍କାର ଟିକେ ନାହିଁ, ସତ କଥା।
ବର୍ଷାରେ ବି ତମେ ଆସିଲେ ବି କିଛି ପାଣି ଫାଣି ନାହିଁ, କିଛି ନାହିଁ, ଖୋଲା ପଡ଼ିଆ।
ବଢ଼ିଆ ଜାଗା। ଖଜୁରୀ କୋଳି କେତେ ହେଇଛି କିରେ?
ହେଲେ କଣ ହବ, ନେଇ ପାରିବନି କୋଉ ଭିତରେ।
ସେଇଆ ବା।
ଜଙ୍ଗଲ ଭିତରେ ଖଜୁରୀ।
ଗାଈମାନେ ବାଛୁରୀମାନେ ଖାଉଛନ୍ତି ପଡ଼ିଆରେ। କେତେ ସୁନ୍ଦର ପଡ଼ିଆ। ଏଇ ମ୍ୟାଡ଼ାମ ଆମର ଆସୁଛନ୍ତି ଚାଲିବା ପାଇଁ। ମୋ ସାଙ୍ଗରେ ଚାଲିବା ହେଲାନି ତ ସେ ଦୌଡ଼ି ଦୌଡ଼ି ଯାଉଛନ୍ତି, ଦୌଡ଼ି ଦୌଡ଼ି। ପ୍ରଜାପତି ଉଡ଼ିଗଲା ରେ, ଉଡ଼ିଗଲା। କେତେ ସୁନ୍ଦର ଜାଗା ଏପଟେ, ଆଉ ବୋବାଲ ଜାଗା, ବୋବାଲ। ଚାଲିବା ବାହାନାରେ ଏଠି ଚୋରଣୀ ଫୁଲ ଚୋରଣୀ ଚୋରି କରୁଛନ୍ତି। ଚାଲିବା ବାହାନାରେ ଫୁଲ ଚୋରି ହେଉଛି। ନାଇଁ, ଏଠି ବଡ଼ କିଛି ନାହିଁ।
ବଡ଼ ନହେଲେ ଫୁଟିବନି।
କାଇଁ ବଡ଼? ଏଇଟା ବଡ଼ କଢ଼।
ସିଏ ନିଅନ୍ତି ବହୁତ ସାରା।
ଜରି ନ ଆଣିକି ବଡ଼ ଅସୁବିଧା। ଦେଖନ୍ତୁ, ଖାଲି ଏମିତି ହାତରେ ଧରିଛୁ। ଆଉ ବଢ଼ିଆ ପବନ ଏଠି ହଉଛି। ଓ କେତେ ବଡ଼ ନଳା ଏଠି ଦେଖନ୍ତୁ। ଟା ପଡ଼ିଯିବ ଗଲା ପୁରା। ବରଗଛ ଓହଳ, ବାବାରେ। ବଢ଼ିଆ ମସ୍ତ। ଫାର୍ଷ୍ଟ ଟାଇମ୍ ଆଇଛି। ଇଏ ବହୁତ ବାଟ ସତରେ। କେତେ କିଲୋମିଟର ମିନିମମ୍ ହବ କହିଲ?
ଆହୁରି ଯେତକ ପାସ୍ କଲା ଆହୁରି ଅଛି ନା।
ହଁ, ଚୋରଣୀ ଟିକେ ଅନେଇଲ। ଫୁଲ ଚୋରି କରିବାକୁ ଆଇଛୁ। ଚାଲ, ହଁ ଚାଲ।
ତ ଏଇଠି ଦେଖନ୍ତୁ, ତା ପରଦିନ ହେଇଯାଇଛି, ମାନେ ସଂକ୍ରାନ୍ତି। ତ ଏଇଠି ହେଇଥିଲା ଆମର ଅଦା, ହେଙ୍ଗୁ ଆଉ ମୁଗ ପଡ଼ିକି ଖେଚେଡ଼ି। ତାପରେ ହେଇଥିଲା ଡାଲମା ଆଉ ଫୁଲକୋବିକି ମୁଁ ଚାରମଗଜ ହେରିକା ଦେଇକି ବଢ଼ିଆ ସେ କରିଥିଲି ଆଉ ବଢ଼ିଆ ଲାଗୁଥିଲା ବି। ପାମ୍ପଡ଼ ବି ଛାଣିଥିଲି। ତ ଆପଣମାନଙ୍କୁ ଯଦି ଏଇ ରେସିପି, ମାନେ ଅଦା, ହେଙ୍ଗୁ ଆଉ ମୁଗର ରେସିପି ଦରକାର ଆଉ ଫୁଲକୋବିର ବି ରେସିପି ଦରକାର, କାରଣ ଏତେ ସୁନ୍ଦର ବାସ୍ନା ଆସୁଥିଲା ଯେ ମାନେ ସମସ୍ତେ, ହଜବେଣ୍ଡ କ'ଣ, ବଡ଼ ଝିଅ କ'ଣ, ସାନ ଝିଅ କ'ଣ, ସମସ୍ତେ କହିଲେ କି ମମି, ମନ୍ଦିରର ରୋଷେଇ ଯେମିତି ସେମିତି ହିଁ ବାସ୍ନା ହେଉଛି। ଆପଣମାନଙ୍କୁ ଯଦି ୟା ଭିତରୁ କେଉଁ ରେସିପି ଦରକାର, ତ ଡାଲମାର ରେସିପି ତ ମୁଁ ଆପଣମାନଙ୍କୁ ସେୟାର କରିଛି, କିନ୍ତୁ ଅଦା, ହେଙ୍ଗୁ ଆଉ ମୁଗର ଖେଚୁଡ଼ି ଯଦି ଦରକାର, ତାହେଲେ ମୁଁ ଆପଣମାନଙ୍କୁ ରେସିପି ସେୟାର କରିବି।
କେମିତି ହେଇଛି? ଆଁ, ଟେଷ୍ଟି ଟେଷ୍ଟି।
ତ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ ଟିକେ ବି, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ। ଆଉ ତାଠାରୁ ଯଦି ଅଧିକ ଟିକେ ଭଲ ଲାଗିଥିବ, ତାହେଲେ ଗୋଟେ ଲେଖା କମେଣ୍ଟ କରିବେ। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.